ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଗୋଟେ ଘରୁଆ ରୋଷେଇ ଦେଖାଉଛି। ଏଇ ରେସିପିଟା ମୁଁ ମୋ ଶାଶୁ ମାଆଙ୍କଠୁ ଶିଖିଥିଲି। ମୋ ଶାଶୁ ମା' ସବୁବେଳେ ଏମିତି କରୁଥିଲେ। ଏଇଟା ହେଉଛି ଉଚ୍ଛେ ଆଉ ଶାଗ, ଉଚ୍ଛେ ଶାଗେର ଚଡ଼ଚଡ଼ି। ଉଚ୍ଛେ ମାନେ ଏଇ ଯେଉଁ ବିଟର ଗ୍ରାଉଣ୍ଡ ଯେଉଁଟା, ଏଇଟା କଲରା ଆଉ ଶାଗ ଦେଇକି ଗୋଟେ ତରକାରୀ ହେବ, ଯେଉଁଟାକି ସାମାନ୍ୟ ପିତା ପିତା ରହିବ, ବେଶୀ ବି କଲରା ପଡ଼ିନି। ଏଟାକୁ ଆପଣ ଶୁଖିଲା ଭାତରେ ଗୋଳେଇକି, ଡାଲି ନାହିଁ, ଏଇଟା ଶୁଖିଲା ଭାତରେ ଷ୍ଟାର୍ଟିଂରେ ଆମ ଆଡ଼େ ସବୁ ଏମିତି ଖାଉଥିଲେ ବା ଖାଆନ୍ତି ଏବେ ବି। ଯେକୌଣସି ବାହାଘର ଫାହାଘରରେ ଏଇ ଜିନିଷଟା ଆମର ପ୍ରାୟ ହୁଏ। ତାହେଲେ ଏଇଟା ଚାଲନ୍ତୁ ବନେଇବା ଏଇ କଲରା ଆଉ ଶାଗ ଦେଇକି ଗୋଟେ ଚଡ଼ଚଡ଼ି। ଏଥିପାଇଁ ମୁଁ 2ଟା କଲରା ଆଗ ଧୋଇ ନେବେ, କାରଣ କଲରାର ଏଇ ଅଂଶ ଗୁଡ଼ାକରେ ବହୁତ ବାଲି ଫାଲି ଥାଏ। 2-3 ଥର ଭଲସେ ଧୋଇ ନେବେ ଗୋଟା ଅବସ୍ଥାରେ। ତାପରେ ତାକୁ ଏମିତି ପତଳା ପତଳା ମୁଁ କାଟି ନେଇଛି। ତା ସହିତ ଟିକେ କଖାରୁ ନେଇଛି, ପମ୍କିନ୍ କଖାରୁ, ଆଉ ଆଳୁ ବି ଛୋଟ ଛୋଟ, ଏକଦମ ଛୋଟ ଛୋଟ ଆଳୁ କାଟିବେ। ତା ସହିତ କଞ୍ଚା କଦଳୀ, କଞ୍ଚା କଦଳୀ ଅଳ୍ପ, ବାଇଗଣଟା ଟିକେ ବେଶୀ ପରିମାଣରେ ଥିବ, ଯେଉଁଟାକି ତରକାରୀଟାକୁ ସଫ୍ଟ କରିବ। ଆଉ ତା ସହିତ ଆପଣ ପୋଟଳ ଥିଲେ ବି 2-4 ପିସ୍ ପୋଟଳ ବି ତା ସହିତ ଦେଇପାରିବେ। ଆଉ ତା ସହିତ ମୁଁ ଶାଗ ନେଇଛି, ଯେଉଁ ଶାଗ ଆଭେଲେବଲ୍ ଥିବ ଆପଣଙ୍କର, ଖରାଦିନେ ଯେଉଁ ଶାଗରେ ବି ମିଳୁଛି ସେଇ ଶାଗରେ କରିପାରିବେ, ବା ଶୀତ ଦିନେ ଯେଉଁ ଶାଗ ଆଭେଲେବଲ୍ ହେଉଛି ସେଇଥିରେ କରିପାରିବେ। ମୁଁ ଏଇଟା ନେଇଛି କଲମୀ ଶାଗ। କଲମୀ ଶାଗର ଆଗରୁ ମୁଁ ଆପଣଙ୍କୁ ଗୋଟେ ରେସିପି ଦେଖେଇଥିଲି, ପୁଣି ଏଇଟା ବି ପୁଣି ନେକ୍ସଟ ଟାଇମ୍ ମୋ ବାଡ଼ିରେ ଏଇଟା ହେଇଛି। ମୋ ଛୋଟ ଗୋଟେ ବାଲକୁନିରେ ମୁଁ କିଛିଟା ଲଗେଇଛି କଲମୀ ଶାଗ। ଏଇଟା ବହୁତ ଜଣ ଚିହ୍ନି ବି ନଥାଇ ପାରନ୍ତି। ଏଇଟା ପାଣି ଜାଗାରେ ବହୁତ ହୁଏ, ଯେଉଁ ସନ୍ତସନ୍ତିଆ ଜାଗାରେ। ମୁଁ କିନ୍ତୁ ସେଇଟା ଆଣିକି ମୁଁ ଟବ୍ରେ ଲଗେଇଛି ଉପରେ ବାଲକୋନିରେ, କିନ୍ତୁ ଦେଖନ୍ତୁ ଭଲ ବି ହେଇଛି। ମୁଁ 2 ଥର 3 ଥର ଖାଇସାରିଲିଣି। ଏଇ ଶାଗଟାକୁ ମୁଁ ୟୁଜ୍ କରୁଛି। ଆପଣ ଯେକୌଣସି ଶାଗରେ କରିପାରିବେ ଏଇଟାକୁ। ଏଗୁଡ଼ା ତ ମୋର ପରିବା ଗୁଡ଼ା କାଟି ସାରିଛି। ଏଗୁଡ଼ା ପୁରା ଏମିତି ୟାର ଷ୍ଟିକ୍ ସହିତ ପୁରା ଏଇ ଡାଣ୍ଠିଣୀ ଆଉ ପତ୍ର ଏକଦମ ଛୋଟ ଛୋଟ କରିକି କାଟି ନେଉଛି। ତାହେଲେ ଏବେ ପରିବା ପତ୍ର ସବୁ ମୁଁ ଶାଗ, ଏଇ ଯେଉଁ ପରିବା ମୁଁ କହିଦେଇଥିଲି, କଲରା, ବାଇଗଣ, ଆଳୁ, କଞ୍ଚା କଦଳୀ ଆଉ ତାକୁ କ'ଣ କହନ୍ତି ପମ୍କିନ୍, ଯେଉଁ କଖାରୁ, ଏଗୁଡ଼ାକୁ ମୁଁ କାଟି ନେଇଛି। ଏଗୁଡ଼ାରେ କରିବେ, ଏଥିରେ ପୋଟଳ ବି ଦେଇପାରିବା। ସୋରିଷ ତେଲରେ ହିଁ ଏଇଟା ହେବ। ସୋରିଷ ତେଲଟା ଗରମ ହେଇଯାଇଛି। ଏବେ ଗ୍ୟାସ୍ ସିମ୍ କରିକି ମୁଁ ଏଇ ଯେଉଁ କଲରାରେ ଟିକେ ଲୁଣ ଆଉ ହଳଦୀ ଗୋଳେଇଛି, ଏଇଟାକୁ ଆଗ ଭାଜିକି କାଢ଼ିଦେବା। ଦେଖନ୍ତୁ, କଲରାଟା ଲାଲ ହେଇକି ଭାଜି ନେବେ। ତରବରିଆ କଲେ କିନ୍ତୁ ରୋଷେଇ ଭଲ ହୁଏନି। ଏଇଟା ବହୁତ କମ୍ ମସଲାର ରୋଷେଇ, ତେଣୁ ଏଇଟାକୁ ଟିକେ ଟାଇମ୍ ଦେଇକି ଘୋଡ଼େଇ ଘୋଡ଼େଇ ସିମ୍ କରିକି ଭାଜି ନେଇଛି। ଏମିତି ଲାଲ କରିକି ଭାଜି ନେଲା ପରେ ତାକୁ ମୁଁ କାଢ଼ି ନେଉଛି। ଯଦି ଆପଣଙ୍କ ଘରେ ବଡ଼ି ଆଭେଲେବଲ୍ ଅଛି, ବଡ଼ି ଅଛି, ତାହେଲେ 4-5ଟା ବଡ଼ିକୁ ବି ୟା ସହିତ ଭାଜିକି, କଲରା ଭାଜିଲା ପରେ ଯେଉଁ ତେଲ ରହିଲା ସେଇ ତେଲରେ ଆପଣ ବଡ଼ି 4-5ଟା ଭାଜିକି କାଢ଼ି ନେବେ। କିନ୍ତୁ ମୋ ପାଖରେ ବଡ଼ି ନାହିଁ, କାରଣ ମୁଁ କିଣା ବଡ଼ି ଖାଏନି, ମୁଁ ଘରେ ବନେଇବା ହିଁ ବଡ଼ି ଖାଏ। ମୋର ଏବେ ବଡ଼ି ବନେଇ ପାରିନି କିଛି ଦିନ ହେଲା, ତେଣୁ ଏବେ ଆଉ ବଡ଼ି ଦେଉନି। ବଡ଼ି ଦେଲେ କିନ୍ତୁ ବହୁତ ଭଲ ଲାଗେ ଟେଷ୍ଟଟା ତା'ର। ଏବେ ଏଇଥିରେ ମୁଁ ଯେଉଁ ତେଲ ଅଛି, ମୋର ତ ବଡ଼ି ନାହିଁ, ମୁଁ ଏଇ ପଞ୍ଚ ଫୁଟଣ ହିଁ ଏଇଥିରେ ଫୁଟେଇବେ। ପଞ୍ଚ ଫୁଟଣ ଦେଇଦେଇଛି ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ହିଁ ଏଇଥିରେ ଭଲ ଲାଗେ। ଆପଣଙ୍କର ଲଙ୍କାର ରାଗକୁ ଦେଖିକି, ଲଙ୍କାର କମ୍ ରାଗ, ମୁଁ ସେଥିପାଇଁ 3ଟା ଦେଇଦେଇଛି। ତାପରେ ଯେଉଁ ପରିବା ଗୁଡ଼ାକ ଥିଲା, ୟା ସହିତ ପୋଟଳ ବି ପତଳା ପତଳା ଦେଲେ ହେବ, ବରବଟି ବି ଦେଲେ ହେବ। ହଁ, ବାଇଗଣ ଦେଇଦେଲି। ସବୁ ପରିବା ଦେଇଦେଉଛି, ବାଇଗଣ, କଖାରୁ, କଞ୍ଚା କଦଳୀ, ଯାହା ଅଛି ପରିବା। ତା ବୋଲି ୟା ସହିତ ବନ୍ଧାକୋବି, ଫୁଲକୋବି ନାହିଁ, ଏଇ ବରବଟି, ପୋଟଳ ଏଗୁଡ଼ା ଦେଇକି ଏବେ ଏଟାକୁ ଭଲସେ ଟିକେ ଫ୍ରାଏ କରିବାକୁ ହେବ। ଏଇ ସମୟରେ ଲୁଣ ଆଉ ହଳଦୀ ବି ଏଇ ସମୟରେ ହିଁ ଦେଇଦେବା। ଯଦି ତେଲଟା ଟିକେ କମ୍ ଲାଗୁଥିବ, ଆପଣ ଗୋଟେ ଚାମଚ ତେଲ ଆଉ ଟିକେ ଦେଇପାରନ୍ତି। ମାନେ ପୁରା ତରକାରୀଟା ଯେ କେତିକି ଲୁଣ ଲାଗିବ, ସେଇଟା ଚାହିଁକି ଲୁଣ ଦେଇଦେବେ ଏକାବେଳେ। ଏଇ କଲରା ଭାଜିଲା ବେଳେ ବି ମୁଁ ଏଇଥିରେ ଲୁଣ ଦେଇଥିଲି, ଆଉ ଏଇଟାକୁ ଦେଲି। ଆଉ ଶାଗ ବି ମିଶିବ। ଶାଗଟା ମୋର ବହୁତ କମ୍ ଅଛି, ମୋ ବାଡ଼ିରେ ଯେତିକି ହେଇଥିଲା ମୁଁ ସେତିକିରେ ହିଁ କରୁଛି। ଏଇଟା କଲମି ଶାଗ, ଆପଣ ଅଲଗା ଶାଗରେ ବି କରିପାରନ୍ତି। ଆଉ ଟିକେ ବେଶୀ ଶାଗ ହେଲେ ଭଲ ହେଇଥାନ୍ତା, ହଁ, କିନ୍ତୁ ଚଳିବ, ଏଇଥିରେ ବି ଭଲ ଲାଗିବ। ମୁଁ ସେଇ ଅନୁସାରେ ଲୁଣ ହଳଦୀ ଦେଇଦେଲି। ଏବେ ଗ୍ୟାସକୁ ସିମ୍ କରିକି ଘୋଡ଼େଇକି ଭାଜିବା, ଯେମିତି ଏଇଟା ହାଫ୍ ସିଝିଯିବ। ଶାଗ ଦେଲା ପରେ ବି ତ ବହୁତ ପାଣି ଟିକେ ବାହାରିବ ନା, ଶାଗରେ ତ ପାଣି ବାହାରେ। ଏବେ ଶାଗର ଟିକେ କମ୍ ପାଣି ବାହାରୁଛି, ଆଉ ଶୀତ ଦିନିଆ ଯେଉଁ ଶାଗ ହୁଏ ସେଗୁଡ଼ାକରେ ବହୁତ ପାଣି ବାହାରେ। ଏବେ ଏଇଟା ହାଫ୍ ବଏଲ୍ ହେଇଯିବ, ଭାଜୁ ଭାଜୁ ହାଫ୍ ବଏଲ୍ ହେଇଯିବ, ତାପରେ ଶାଗ ଦେବା। କିନ୍ତୁ ପରିବାଟା କେତିକି ସିଝିଛି, ଭଜା ହେବା ସହିତ ତା ବି ହାଫ୍ ସିଝିଯିବା ଦରକାର। ସିଝି ଯାଇଛି। ଏବେ ଶାଗଟା, ମୋର ଶାଗର ପରିମାଣ କମ୍, ସେଥିପାଇଁ ମୁଁ ଟିକେ ଭଲକି ସିଝେଇ ନେଇଛି। ଯଦି ବେଶୀ ଶାଗ ଅଛି, ସେଇଥିରେ ବି ବହୁତ ପାଣି ବାହାରିବ, ସେଇଥିରେ ସେ ସିଝିଯିବ। ସେ ଶାଗଟା ଦେଇଦେଇଛି। ଲୁଣ ହଳଦୀ ତ ସବୁ ଆଗରୁ ପଡ଼ିଯାଇଛି, ଆଉ ତ କିଛି ୟାର ମସଲା ସେମିତି ଖାସ୍ ନାହିଁ। ଶାଗ ପରିବାଟା ମୁଁ ମିଶାଇ ଦେଇଛି। ଏବେ ତାକୁ କଭର୍ କରିକି ଦେବା, କଭର୍ କରିଦେବା। ପାଣିଟା ଭଲସେ, ପାଣିଟା ଶାଗରୁ ନ ଶୁଖିଲା ଯାକେ କଭର୍ କରିକି କୁକ୍ କରିବା। ଭାଜି ହେଇ ଆସିଲାଣି, ଶାଗଟା ଭଜା ହେଇ ଆସିଲାଣି। ଯେମିତି ଶାଗର ଗ୍ରିନେରୀ, ଗ୍ରୀନ୍ ଗ୍ରୀନ୍ ଇଏଟା ଯାଇନଥିବ। ବେଶୀ କୁକ୍ କରିଦେଲେ, ଓଭର କୁକ୍ ହେଇଗଲେ ଗ୍ରୀନ୍ଟା ଚାଲିଯାଏ। ଏଇଟା କେମିତି ଟିକେ ବ୍ଲାକିସ୍ ହେଇଯିବ। ଏବେ ଏଇଟା ଠିକ୍ ପୁରା ଅଛି। ଏଇ ସମୟରେ ମୁଁ ଯେଉଁ କଲରା ଆଗରୁ ଭାଜିକି କାଢ଼ିକି ରଖିଥିଲି, ବହୁତ ବେଶୀ କଲରା ଦେବେନି ତ, ପରିବାକୁ ଚାହିଁକି କଲରାଟା କମ୍ ଥିବ। ଏବେ ଏଇଟା ସହିତ ବି ଗୋଟେ ମିନିଟ୍ କି 50 ସେକେଣ୍ଡ ଟିକେ ଭାଜି ହେଇଗଲା। ଦେଖନ୍ତୁ କେତେ ପରିବା ଥିଲା, ସେଇଟା ଧୀରେ ଧୀରେ ଭାଜି ଭାଜିକି କମ୍ ମସଲାର ରୋଷେଇକୁ ଟିକେ ଟାଇମ୍ ଦେଇକି ବନେଇବା। ଏବେ ସୋରିଷ ବଟା, ମୁଁ ତ ଗୁଣ୍ଡ ସୋରିଷ କିଣିକି ରଖିଛି, ସେଇଟା ପାଣିରେ ଲୁଣ ଦେଇକି ଟିକେ ବତୁରେଇ ଦେଇଥିଲି, ସେଇଟା ୟୁଜ୍ କରୁଛି। ଆପଣମାନେ ଶିଳରେ ବି ବାଟିକି ସେଇଟା ସବୁଠୁ ଭଲ, କିନ୍ତୁ ଆଜିକାଲି ଆଉ କିଏ ବାଟୁଛି? କିନ୍ତୁ କେଉଁ ମସଲା ଯେତେ ବି ଆପଣ ଗୁଣ୍ଡ ମସଲା କିଣିକି ୟୁଜ୍ କରନ୍ତି, ଶିଳର ବଟାର ଟେଷ୍ଟ କାହା ସହିତ ପାରିବନି। ଶିଳ ବଟା ଟେଷ୍ଟଟା ବହୁତ ବଢ଼ିଆ ହୁଏ। ମୁଁ ପାରେନି ବୋଲି ସବୁବେଳେ ବାଟେନି ମୁଁ। ଏଇ ଏବେ ତ ଗୁଣ୍ଡ ଆଭେଲେବୁଲ୍ ହେଇଛି, ଆଗ ଯେତେବେଳେ ମିଳୁନଥିଲା ସେତେବେଳେ ମୁଁ ବାଟିକି ହିଁ କରୁଥିଲି। ଆଉ ଜିରା ଧନିଆଟା ତ ମୁଁ ଖରାରେ ଶୁଖେଇକି ଇଏ କରିକି କରିନିଏ, କିନ୍ତୁ ଏଇ ସୋରିଷଟା ଟିକେ ଦେଖନ୍ତୁ, ଏଇଟା ଏମିତି ପୁରା ଲଥପଥ, ଯାହାକୁ କୁହନ୍ତି ଲଥପଥ हो जाना चाहिए, ପୁରା ଲଥପଥ हो गया है। ଏଥିରେ ଶାଗ ଟିକେ ଆଉ ଟିକେ ବେଶୀ ଥିଲେ ଭଲ ହେଇଥାନ୍ତା। ଏବେ ଏଇ ଯେଉଁ ଟିକେ ଅଟାକୁ ପାଣିରେ ଗୋଳେଇକି ବା କର୍ଣ୍ଣଫ୍ଲୋର୍ ଅଳ୍ପ ଗୋଟେ ଚାମଚ, ଏଇଥିରେ ବି ତରକାରୀଟା ଷ୍ଟ୍ରକ୍ଚରଟା ବଢ଼ିଆ ହେଇଯିବ। ଆଉ ଯଦି ଅଛି, ଏଇଟା କିଛି ମାନେ ଅପସନାଲ୍ ଏଇଟା, ଏଇ ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଶୁଖିଲା କଢ଼େଇରେ ଗରମ କରିକି କାଲି ଗୋଟେ ରେସିପିରେ ମୁଁ କରି ଭେଜିଟେବୁଲ୍ ଚପ୍ ପାଇଁ ଏଇଟା କରିଥିଲି, ସେଇଥିରେ ଅଛି, ସେଇଟା ଟିକେ ଦେଇଦେଉଛି, ହାଫ୍ ଚାମଚ ଦେଉଛି। ନଦେଲେ ବି ଏଇ ଯେଉଁ ସୋରିଷ ବଟାରେ ହିଁ ତା'ର ଠିକ୍ ଆସିଯିବ।
ଆଉ ବଡ଼ି ପକାଇଲେ ତ କିଛି କହିବାକୁ ନାହିଁ। ଏଥିରେ ଯଦି ଦୁଇ ଚାରିଟା ବଡ଼ି ଭଜା ପଡ଼ିଯାଇଥାନ୍ତା, ବା! ଏଇଟା ଶୁଖିଲା ଭାତରେ ଷ୍ଟାର୍ଟିଂରେ ଖାଇକି ଦେଖ। ଡାଲି ସହିତ ଏତେଟା ଭଲ ଲାଗିବନି, କାରଣ ପିତା ଟିକେ ଅଛି, ଶାଗ ଅଛି। ଆମେ ତ ଷ୍ଟାର୍ଟିଂରେ ହିଁ ଏଇଟା ଦେଇକି ବହୁତ ଭଲ ଲାଗିବ ଗରମ ଭାତରେ। ଦେଖନ୍ତୁ, ମୁଁ ଏଟାକୁ ସର୍ଭ କରିଦେଉଛି ଏବେ। ଦେଖନ୍ତୁ, ମୋର ଉଚ୍ଛେ ଆଉ ଶାଗର ଚଡ଼ଚଡ଼ି ଫୁଲ୍ ରେଡ଼ି ହେଇଯାଇଛି। ଆଉ ଆପଣ ନିଶ୍ଚୟ ଘରେ ଥରେ ବନେଇବେ। ଆଉ ମୋର ଏଇ ସାଧା ସିଧା ଘରୁଆ ଚ୍ୟାନେଲଟାକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ନିଶ୍ଚୟ ଘରେ ଥରେ କରିକି ଦେଖନ୍ତୁ। ଆଉ ୟା ଉପରେ ଯଦି ବଡ଼ି ଚୁନା ଟିକେ ପଡ଼ିଯାଇଥାନ୍ତା ନା, ଏକଦମ ଜିନ୍ଦାବାଦ ହେଇଯାଇଥାନ୍ତା। ତଥାପି ଏଇଟା ଖାଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ମୋର ତ ଫେଭରାଇଟ୍। ଆପଣଙ୍କର କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। Thank you.